ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ଜ୍ଞାନ ନଦୀର ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଅଛି। ଅନ୍ୟ ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂତନ ବିଷୟବସ୍ତୁ। ଆସନ୍ତା ସେପ୍ଟେମ୍ବର 1 ତାରିଖ ଦିନ ପାଳିତ ହେବ ଅନନ୍ତ ଚତୁର୍ଦଶୀ ବ୍ରତ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଅନନ୍ତ ଚତୁର୍ଦ୍ଦଶୀ କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କର ଅନନ୍ତ ସ୍ୱରୂପର ପୂଜା କରାଯାଏ। ଏହି ଦିନ ମଧ୍ୟ 11 ଦିନ ବ୍ୟାପୀ ଚାଲୁଥିବା ଗଣେଶ ପୂଜାର ସମାପନ ହୋଇଥାଏ। ଏହି ଅନନ୍ତ ବ୍ରତ କଲେ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ। ଯେଉଁ ଲୋକ 14 ବର୍ଷ ପର୍ଯ୍ୟନ୍ତ ଏହି ବ୍ରତ ଆଚରଣ କରିବ, ତାକୁ ବିଷ୍ଣୁ ଲୋକ ପ୍ରାପ୍ତ ହେବ ବୋଲି କୁହାଯାଏ। ସର୍ବପ୍ରଥମେ ଏହି ବ୍ରତକୁ ପାଣ୍ଡବମାନେ କରିଥିବାର କୁହାଯାଏ। କଥିତ ଅଛି, ଯେତେବେଳେ ପାଣ୍ଡବମାନେ ଜୁଆରେ ନିଜର ସବୁକିଛି ହାରି ଯାଇଥିଲେ, ସେତେବେଳେ ସେମାନେ କୃଷ୍ଣଙ୍କୁ ପ୍ରାର୍ଥନା କରି ଉପାୟ କିଛି ବତାଇବାକୁ କହିଥିଲେ ଏବଂ ଭଗବାନ କୃଷ୍ଣ ସେମାନଙ୍କୁ ଏହି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ କରିବାକୁ କହିଥିଲେ, କାରଣ ସେମାନେ ଜୁଆ ଖେଳି ଲକ୍ଷ୍ମୀଙ୍କ ପ୍ରତି ଅପମାନ କରିଛନ୍ତି ଏବଂ ସେଥିପାଇଁ ଲକ୍ଷ୍ମୀ ତାଙ୍କ ଉପରେ ରୁଷ୍ଟ ହୋଇଥିବାର ଶ୍ରୀକୃଷ୍ଣ କହିଥିଲେ। ଏହାର ଅର୍ଥ, ଏହି ବ୍ରତରେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଏଥର ସେପ୍ଟେମ୍ବର 1 ତାରିଖ ସକାଳ 9ଟା ବାଜି 29 ମିନିଟ୍ ସମୟରେ ଚତୁର୍ଦ୍ଦଶୀ ଶେଷ ହୋଇ ପୂର୍ଣ୍ଣିମା ଲାଗିବ। ସେଥିପାଇଁ ପୂଜାର ବିଶେଷ କର୍ମକାଳ ହେଉଅଛି ସକାଳ ସୂର୍ଯ୍ୟୋଦୟ ଠାରୁ ନେଇ ଦିନ 9ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନ ଇନ୍ଦ୍ରଗୋବିନ୍ଦ ପୂଜା କରିବାର ମଧ୍ୟ ବିଧି ରହିଅଛି। ଇନ୍ଦ୍ରଗୋବିନ୍ଦ ପୂଜାରେ ଇନ୍ଦ୍ର ଓ ଗୋବିନ୍ଦ ବା କୃଷ୍ଣଙ୍କୁ ପୂଜା କରାଯାଏ ଏବଂ ଏହି ପୂଜା ବିଶେଷ କରି ଭଲ ବୃଷ୍ଟି ହେବା ପାଇଁ କରାଯାଇଥାଏ। ଏ ହେଲା ଅନନ୍ତ ବ୍ରତ ବିଷୟରେ କିଛି ଜାଣିବା କଥା। ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ ଏବଂ ତାକୁ ଲାଇକ୍ ଓ ସେୟାର ମଧ୍ୟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।